ଅପହୃତ ହେଲେ ଆଉ ଏହାପରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର ବି ହେଲେ। ଏଭଳି ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଉଦ୍ଧାର କରାଯାଇଛି ରାସ୍ତା କଡ଼ରୁ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ପ୍ରସ୍ତୁତି। ଆଉ କିଛି ସ୍ଥାନରେ ଶାନ୍ତିପୂର୍ଣ୍ଣ ପରିବେଶ ଥିବାବେଳେ କିଛି ସ୍ଥାନରେ ନିର୍ବାଚନୀ ତାତି ଆଉ ହିଂସା ଦେଖିବାକୁ ମିଳୁଛି। ଆଉ ଏହା ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଉଦ୍ଧାର କରାଯାଇଛି। ନୂଆପଡ଼ା ଖଡ଼ିଆଳ ସୁନାରିଷି କୁମାର ସରପଞ୍ଚ ପ୍ରାର୍ଥୀ ଚୂଳମଣି ବଇଠାରୁ ଉଦ୍ଧାର ହୋଇଛନ୍ତି। ଘରଠାରୁ ପ୍ରାୟ 1 କିଲୋମିଟର ଦୂର ରାସ୍ତା କଡ଼ରୁ ଗୁରୁତର ଅବସ୍ଥାରେ ଚୂଳମଣିଙ୍କୁ ପ୍ରଥମେ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ରାତିରୁ ଚୂଳମଣି ଆଉ ଘରକୁ ଫେରିନଥିଲେ। ହାତ ଆଉ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଖଡ଼ିଆଳ ଏସ୍ଡିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେ ରାତିରେ ନେଇକରି ଆମେ ସେ ଯେ ବାହାଲର ପଡ଼ିଆ ଗଣ୍ଡା ରହିଲି ଯେ ସେ ରାସ୍ତା ରୋଡ଼ର ପଡ଼ିଆ ତଲେ ନା ତା ଚେୟାର ଗୋଡ଼ ହାତ ମୁହଁ ସବୁ ବାନ୍ଧି ଦେଇକରି ଏମାନେ ପକାଇ ଦେଇଥିଲେ। ଯେତେବେଳେ ଆମର ବଂଶୀ ବାବୁ ତାର କ୍ଷେତ ଅଛି, 4-5 ବଜେ ସେ ହଲ୍ ନେସି। ସେ ହଲ୍ ନେଲା ସମୟ ସେ ଚନାଡୁଲିକେ ହଲ୍ ଉତରଲା, ସେ ଟିକେ କେନ୍ତା କରି ଥୋଡ଼ା ଥୋଡ଼ା ଭାସି କରି କରି ଗେଗୋ ସେଥିରୁ ସେ ଉତରଲା, ଦେଖିଲା ତାକେ ସବୁ ମୁହଁକେ ବାନ୍ଧିଥିଲେ ନିଶ୍ୱାସ ନେଇ ନେବା ବୋଲି, ଆର୍ ଗୋଡ଼ ହାତ ଚେୟାର ସବୁ ବାନ୍ଧି ଦେଇଥିଲେ ଆର୍ ସେ ଭିତରେ ଓହ୍ଲେଇ ଦେଇଥିଲେ। ସେଟାକେ ସେ ଖୋଲିଲା ଆର୍ ଆମକୁ ଖବର ଦେଲା ଆମେ।
ଚୂଳମଣିଙ୍କୁ କିଏ ଆଉ କାହିଁକି ହାତ ଗୋଡ଼ ବାନ୍ଧି ପକାଇ ଦେଇଥିଲା, ତାହା ଏଯାଏଁ ଅସ୍ପଷ୍ଟ ରହିଛି। କାଲି ତୃତୀୟ ପର୍ଯ୍ୟାୟରେ ଚୂଳମଣିଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାର ଅଛି। ସେହିପରି ଢେଙ୍କାନାଳ ଜିଲ୍ଲାର ସମିତି ସଭ୍ୟା ପ୍ରାର୍ଥିନୀଙ୍କ ନିଖୋଜ ସ୍ୱାମୀ ଚିନ୍ମୟ କୁମାର ଦାସଙ୍କ ସନ୍ଧାନ ଗତକାଲି ମିଳିଥିଲା। ଚିନ୍ମୟଙ୍କୁ ଟାଉନ ଥାନା ବାଜି ଚୌକ ଓଭରବ୍ରିଜ୍ ତଳୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ବି କରାଯାଇଥିଲା। ବର୍ତ୍ତମାନ ଚିନ୍ମୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଚିନ୍ମୟ କିପରି ବ୍ରିଜ୍ ତଳକୁ ଗଲେ, ତାଙ୍କୁ ସେଠାକୁ କିଏ ନେଇଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଯାଏଁ ମିଳିନି। ଚିନ୍ମୟଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି କେହି ଅପହରଣ କରିଥିବା ଅନୁମାନ ବି କରାଯାଉଥିଲା। ତେଣୁ ତାଙ୍କ ପତ୍ନୀ ଭାରତୀ ରଥ ଭୟଭୀତ ହୋଇ ତାଙ୍କର ଭୋଟ ଦରକାର ନାହିଁ ବୋଲି କହିଛନ୍ତି। ମୋର ସ୍ୱାମୀ ଦରକାର, ଭୋଟ ନୁହେଁ, ଏନେଇ କାନ୍ଦି କାନ୍ଦି କହିଥିଲେ ଗଣମାଧ୍ୟମ ସମ୍ମୁଖରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।